+3 second semester, history honours, core paper 3, unit 3, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ, ଚତୁର୍ଥ ଶତାବ୍ଦୀରୁ 750 ଖ୍ରୀଷ୍ଟ ପର୍ଯ୍ୟନ୍ତ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର 75ଟି ଶବ୍ଦ ମଧ୍ୟରେ। ଭାରତବର୍ଷରେ କୃଷିଭିତ୍ତିକ ଗ୍ରାମୀଣ ଅର୍ଥନୀତି। ଉତ୍ତର, ବୃହତ ସଂହିତା, ଅଗ୍ନିପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଏବଂ କୃଷି ପରାଶରରେ ପ୍ରାଞ୍ଜଳ ଭାବେ କୃଷି ବିଷୟରେ ଲିଖିତ ନିର୍ଦ୍ଦେଶାବଳୀ ଦେଖିବାକୁ ମିଳେ। ଶସ୍ୟ ଉତ୍ପାଦନ ପାଇଁ ସାରର ଗୁରୁତ୍ୱ ହର୍ଷଚରିତରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ଏହା ଉଲ୍ଲେଖ ଅଛି ଯେ ଗୋବର ଓ ଅଳିଆ ସାର ରୂପେ ଜମିରେ ବ୍ୟବହୃତ ହେଉଥିଲା। ହର୍ଷଚରିତ ମଧ୍ୟ ବିଭିନ୍ନ ପ୍ରକାର ଚାଷ ପ୍ରଣାଳୀ ବିଷୟରେ ଦର୍ଶାଏ, ଯଥା ହଳ ଚାଷ, କୋଦାଳ ଚାଷ ଏବଂ ପୋଡ଼ୁ ଚାଷ। ପ୍ରାଚୀନ ଭାରତରେ କୃଷିର ସମ୍ପ୍ରସାରଣ। ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗରେ ଜୀବିକା ନିର୍ବାହର ମୁଖ୍ୟ ଅବଲମ୍ବନ ଥିଲା ଚାଷ ଓ ପଶୁପାଳନ। ପାରମ୍ପରିକ ଚାଷ ପ୍ରଣାଳୀରେ କିଞ୍ଚିତ ଉନ୍ନତି ଘଟିଥିଲା। ଫଳସ୍ୱରୂପ କୃଷି ଉତ୍ପାଦନ ବୃଦ୍ଧି ହୋଇଥିଲା। ବୃହତ ସଂହିତାରେ 55ତମ ଅଧ୍ୟାୟରେ ବରାହମିହିର ବୃକ୍ଷଲତା ପାଳନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଉକ୍ତ ସମୟରେ ଧାନ, ଗହମ, ଆଖୁ, ଗୁଡ଼, ଝୋଟ, ତୈଳବୀଜ, କାର୍ପାସ, ମସଲା ଆଦି ବିଦେଶରୁ ରପ୍ତାନି କରାଯାଉଥିଲା। ବିବାହର ପ୍ରକାରଭେଦ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ପରବର୍ତ୍ତୀ ସମୟରେ ସାଧାରଣତଃ ଏକପତ୍ନୀ ଗ୍ରହଣ କରିବା ବିଧି ପ୍ରଚଳିତ ଥିଲା ହେଲେ ମଧ୍ୟ ସମ୍ଭ୍ରାନ୍ତ ରାଜା ଏବଂ ଅନ୍ୟାନ୍ୟ କେତେକ ପଦାଧିକାରୀ ବହୁପତ୍ନୀ ମଧ୍ୟ ଗ୍ରହଣ କରୁଥିଲେ। ପୁରାଣ ଯୁଗରୁ ପ୍ରଚଳିତ ଜଣେ ସ୍ତ୍ରୀ ଅନେକ ପତି ଗ୍ରହଣ କରିବା ବ୍ୟବସ୍ଥା ଆଉ ନଥିଲା। ତେଣୁ ଦୁଇ ପ୍ରକାର ବିବାହ, ଯଥା ଏକପତ୍ନୀ ଏବଂ ବହୁପତ୍ନୀ ଗ୍ରହଣ ବ୍ୟବସ୍ଥା ପ୍ରଚଳିତ ଥିଲା। ପୁନଶ୍ଚ ସମାଜରେ ଆଠ ପ୍ରକାର ବିବାହ ପ୍ରଚଳିତ ଥିବାର ପୁରାଣ ସାହିତ୍ୟ ଗୁଡ଼ିକରୁ ଜଣାଯାଏ, ଯାହାକି ଦେବଦେବୀଙ୍କ ନାମାନୁଯାୟୀ ନାମିତ କରାଯାଇଥିଲା। ଭାରତୀୟ ସମାଜରେ ବର୍ଣ୍ଣ ବ୍ୟବସ୍ଥା। ଉତ୍ତର, ଜମିଦାନ, ଆର୍ଥିକ କ୍ଷମତା ଓ ରାଜନୈତିକ ପ୍ରାଧିକାର ଥିବା ଜମିଦାରୀ ମଧ୍ୟବିତ୍ତ ଶ୍ରେଣୀର ଆବିର୍ଭାବ। ବର୍ଣ୍ଣ ବିଭାଜନ ସମାଜକୁ ପରିବର୍ତ୍ତନ କରିଥିଲା। ନୂତନ ସାମାଜିକ ଗୋଷ୍ଠୀଗୁଡ଼ିକ ଚତୁର୍ବର୍ଣ୍ଣ ବ୍ୟବସ୍ଥା ସହିତ ଖାପ ଖାଇ ନଥିଲେ। ଭୂ ସମ୍ପତ୍ତିର ଅସମାନ ବଣ୍ଟନ ସାମାଜିକ ଶ୍ରେଣୀ ସୃଷ୍ଟି କରିଥିଲା, ଯାହା ବର୍ଣ୍ଣ ବିଚାର ଉପରେ ଆଧାରିତ ସାମାଜିକ ସ୍ଥିତିକୁ ହ୍ରାସ କରିଥିଲା। ସେମାନଙ୍କ ସାମାଜିକ ବଂଶ ବିଶେଷରେ ବର୍ଣ୍ଣ ଓ ଆନୁଷ୍ଠାନିକ ଗୋଷ୍ଠୀ ସ୍ୱତଃ ଚିହ୍ନ ନେଇ ଦୃଷ୍ଟିଗୋଚର ହୋଇଥିଲା। ବ୍ରାହ୍ମଣ ଜମିଦାର ଏହି ଶ୍ରେଣୀର ଏକ ଅଂଶବିଶେଷ ଥିଲେ। ସେମାନେ ସେମାନଙ୍କର ପୁରୋହିତ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ ଏବଂ ଜମି ଓ ଲୋକ ପରିଚାଳନା ଆଡ଼କୁ ସେମାନଙ୍କର ଦୃଷ୍ଟି ପରିବର୍ତ୍ତନ କରିଥିଲେ। ଏହି ଗୋଷ୍ଠୀର ବ୍ରାହ୍ମଣମାନଙ୍କର ପୁରୋହିତ କାର୍ଯ୍ୟ କରୁଥିବା ବ୍ରାହ୍ମଣମାନଙ୍କ ଅପେକ୍ଷା ଶାସନ କରୁଥିବା ସାମନ୍ତ ବର୍ଗଙ୍କ ସହିତ ଅଧିକ ସାମଞ୍ଜସ୍ୟ ଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଠାକୁର, ରାଉତ ପ୍ରଭୃତି ଆଖ୍ୟା ପ୍ରଦାନ କରାଯାଇଥିଲା। ପ୍ରଥମ ଚନ୍ଦ୍ରଗୁପ୍ତ। ଉତ୍ତର, ଗୁପ୍ତବଂଶର ପ୍ରଥମ ମହାରାଜା ଭାବରେ ପ୍ରଥମ ଚନ୍ଦ୍ରଗୁପ୍ତ ସ୍ଥାନ ପାଇଛନ୍ତି। ସେ ତାଙ୍କର ରାଜବଂଶକୁ ଏକ ସାଧାରଣ ରାଜଶକ୍ତିକୁ ଏକ ବୃହତ ରାଜଶକ୍ତିକୁ ପରିବର୍ତ୍ତିତ କରିପାରିଥିଲେ ଏବଂ ମହାରାଜାଧିରାଜ ଉପାଧି ଭୂଷିତ ହୋଇଥିଲେ। ଉକ୍ତ ପଦବୀ ପାଇଁ ସାର୍ବଭୌମ କ୍ଷମତାର ପ୍ରତୀକ ଥିଲା। ସମୁଦ୍ରଗୁପ୍ତଙ୍କ ଦକ୍ଷିଣାବର୍ତ୍ତ ଅଭିଯାନ। ଉତ୍ତର, ପ୍ରଥମ ଉତ୍ତର ଅଭିଯାନରେ ତିନି ଜଣ ଶକ୍ତିଶାଳୀ ରାଜାଙ୍କୁ ପରାଜିତ କଲା ପରେ ସମୁଦ୍ରଗୁପ୍ତ ତାଙ୍କର ଦକ୍ଷିଣାପଥ ଅଭିଯାନ ପାଇଁ ଅଗ୍ରସର ହୋଇଥିଲେ। ତାହା ଥିଲା ତାଙ୍କର ଦିଗ୍ବିଜୟ ଯାତ୍ରା। ସେହି ଅଭିଯାନରେ ସେ ଦକ୍ଷିଣ ଭାରତର 12 ଜଣ ରାଜାଙ୍କୁ ପରାସ୍ତ କରିଥିଲେ। ଫାହିୟାନଙ୍କ ବିବରଣୀରେ ଗୁପ୍ତଯୁଗର ଶାସନ ପଦ୍ଧତି। ଉତ୍ତର, ଗୁପ୍ତ ସାମ୍ରାଜ୍ୟର ଶାସନ ପଦ୍ଧତି ଉପରେ ଫାହିୟାନଙ୍କ ବିବରଣୀରେ କିଞ୍ଚିତ୍ ଆଲୋକପାତ ହୋଇଥିବାର ଦେଖାଯାଏ। ବିଶେଷତଃ ଗୁପ୍ତ ସାମ୍ରାଜ୍ୟ ବିଚାର ଓ ଶାସନ ପଦ୍ଧତି ଏବଂ ମୁଦ୍ରା ସମ୍ବନ୍ଧରେ ଉକ୍ତ ବିବରଣୀରେ ସ୍ଥାନ ପାଇଥିବାର ଦେଖାଯାଇଥାଏ। ଗୁପ୍ତଯୁଗ ବାଣିଜ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ଏହା ବିଦେଶକୁ ପ୍ରସାରିତ ହୋଇଥିଲା। ଭାରତର ଉଭୟ ପୂର୍ବ ଓ ପଶ୍ଚିମ ଉପକୂଳରେ ବହୁ ବନ୍ଦର ନିର୍ମିତ ହୋଇଥିଲା। ସିଂହଳ, ବ୍ରହ୍ମଦେଶ, ଇଣ୍ଡୋଚୀନ, ପାରସ୍ୟ, ଆଫ୍ରିକା ଏବଂ ଭୂମଧ୍ୟସାଗରୀୟ ଅଞ୍ଚଳ ଆଦି ବିଦେଶ ରାଷ୍ଟ୍ର ସହିତ ଭାରତୀୟ ବଣିକମାନେ ଏହି ସମସ୍ତ ବନ୍ଦର ମାଧ୍ୟମରେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ। ଏଥିସହିତ ସ୍ଥଳପଥରେ ଭାରତୀୟ ବଣିକମାନେ ଆଫଗାନିସ୍ତାନ, ମଧ୍ୟ ଏସିଆ, ଚୀନ ଏବଂ ପଶ୍ଚିମ ଏସିଆ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ। କନୌଜ ଧର୍ମ ସମ୍ମିଳନୀ। ଉତ୍ତର, 643 ଖ୍ରୀଷ୍ଟାବ୍ଦରେ ହର୍ଷବର୍ଦ୍ଧନ ଗଙ୍ଗାନଦୀ କୂଳରେ ଅବସ୍ଥିତ ତାଙ୍କ ରାଜଧାନୀ କନୌଜ ନଗରୀରେ ଏକ ବିରାଟ ଧର୍ମସଭାର ଆୟୋଜନ କରିଥିଲେ। ବୁଦ୍ଧଙ୍କ ଧର୍ମବାଣୀ ଉପରେ ଆଲୋଚନା ଉଦ୍ଦେଶ୍ୟରେ ସେହି ସମ୍ମିଳନୀ ଆହୂତ ହୋଇଥିଲା। ସେହି ଅବସରରେ ହୁଏନସାଂଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ହର୍ଷ ନିଷ୍ପତ୍ତି ନେଇଥିଲେ। କନୌଜ ଧର୍ମସଭାରେ ହର୍ଷଙ୍କ 20 ଜଣ ଅନୁଗତ ରାଜା ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସୁଦୂର ପୂର୍ବ ଭାରତରୁ ଆସିଥିବା କାମରୂପର ରାଜା ଭାସ୍କରବର୍ମନ ଏବଂ ଦୂରବର୍ତ୍ତୀ ପଶ୍ଚିମରୁ ଆସିଥିବା ବଲ୍ଲଭୀ ରାଜ୍ୟର ରାଜା ଧ୍ରୁବସେନ, 3 ସହସ୍ର ହୀନଯାନୀ ଓ ମହାଯାନୀ ବୌଦ୍ଧ, 3 ସହସ୍ର ବ୍ରାହ୍ମଣ ଓ ଜୈନ ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ନିମନ୍ତ୍ରିତ 1 ସହସ୍ର ବିଦ୍ୱାନ ବ୍ୟକ୍ତି ସେହି ସମ୍ମିଳନୀ ମଣ୍ଡନ କରିଥିଲେ। ପ୍ରୟାଗ ସମ୍ମିଳନୀ। ଉତ୍ତର, କନୌଜ ସମ୍ମିଳନୀ ପରେ ପରେ ହର୍ଷବର୍ଦ୍ଧନ ସେହି ବର୍ଷ ପୁଣି ପ୍ରୟାଗଠାରେ ଅନ୍ୟ ଏକ ମହାନ ସମ୍ମିଳନୀ ଆହ୍ୱାନ କରିଥିଲେ। କନୌଜ ସମ୍ମିଳନୀ ଥିଲା ଏକ ଧର୍ମସଭା, କିନ୍ତୁ ପ୍ରୟାଗ ସମ୍ମିଳନୀ ଥିଲା ଗୋଟିଏ ମହାଉତ୍ସବ। ଧର୍ମ ମତ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଦେଶବାସୀଙ୍କ ମଧ୍ୟରେ ଅକାତର ଭାବରେ ରାଜକୀୟ ଅର୍ଥ ବିତରଣ କରିବା ଥିଲା ସେହି ଉତ୍ସବର ଉଦ୍ଦେଶ୍ୟ। ସେଥିପାଇଁ ପ୍ରୟାଗ ସମ୍ମିଳନୀର ନାମ ଥିଲା ମହାମୋକ୍ଷ ପରିଷଦ। ହର୍ଷବର୍ଦ୍ଧନଙ୍କ ଶାସନ ପଦ୍ଧତି। ଉତ୍ତର, ହର୍ଷ ଏକାଧାରରେ ଜଣେ ସାମ୍ରାଜ୍ୟ ବିସ୍ତାରକ, ସୁଶାସକ, ଧର୍ମପ୍ରାଣ ଜ୍ଞାନୀ ବ୍ୟକ୍ତି ଥିଲେ। ତାଙ୍କର ସାମ୍ରାଜ୍ୟ ବିସ୍ତାରିତ ହୋଇସାରିବା ପରେ ସମଗ୍ର ପ୍ରଜାନୁକୂଳଙ୍କ ପାଇଁ ପ୍ରଶାସନଗତ ସୁବିଧା ନିମନ୍ତେ ନିଜ ରାଜଧାନୀ ଥାନେଶ୍ୱରକୁ କନୌଜକୁ ଉଠାଇ ଆଣିଥିଲେ। ତାଙ୍କର ଶାସନ ମୁଖ୍ୟତଃ ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଶାସନ କାର୍ଯ୍ୟ କେବଳ ମାତ୍ର ପ୍ରଶାସକଙ୍କ ହସ୍ତରେ ନ୍ୟସ୍ତ ନ କରି ସେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖିଥିଲେ। ଦ୍ୱିତୀୟ ପୁଲକେଶୀ। ଉତ୍ତର, ଦ୍ୱିତୀୟ ପୁଲକେଶୀ 620 ଖ୍ରୀଷ୍ଟାବ୍ଦରେ ରାଜତ୍ୱ ଆରମ୍ଭ କଲା ପରେ ନିଜକୁ ପରମେଶ୍ୱର ଶ୍ରୀ ପୃଥିବୀ ବଲ୍ଲଭ ସତ୍ୟାଶ୍ରୟ ଉପାଧିରେ ଭୂଷିତ କରିଥିଲେ। ପଲ୍ଲବମାନଙ୍କର କଳା ଓ ସ୍ଥାପତ୍ୟ। ଉତ୍ତର, ପଲ୍ଲବଙ୍କ ସମୟରେ ସାହିତ୍ୟର ଭୂୟସୀ ବିକାଶ ସମ୍ଭବ ହୋଇଥିଲା। ପଲ୍ଲବ ରାଜାମାନେ ପଣ୍ଡିତମାନଙ୍କୁ ପ୍ରୋତ୍ସାହିତ କରୁଥିଲେ ଏବଂ ଜ୍ଞାନର ପ୍ରସାର ଦିଗରେ ପ୍ରୟାସ କରିଥିଲେ। ବୈଷ୍ଣବ ଏବଂ ଶୈବ ସାହିତ୍ୟର ବିକାଶ ଏହି ଯୁଗରେ ହିଁ ଘଟିଥିଲା। ତାମିଲ ଏବଂ ସଂସ୍କୃତର ପ୍ରାଚୀନ ସାହିତ୍ୟ ସବୁକୁ ରାଜକୀୟ ପୃଷ୍ଠପୋଷକତା ମିଳିଥିଲା। ପଲ୍ଲବମାନଙ୍କ ସମୟରେ ଦୁଇ ପ୍ରଜ୍ଞାଦୀପ୍ତ ପୁରୁଷ ଦଣ୍ଡିନୀ ଏବଂ ବାତ୍ସାୟନ ନିଜ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ ପାଇଁ ସୁଯୋଗ ଲାଭ କରିଥିଲେ। ପଲ୍ଲବ ରାଜା ମହେନ୍ଦ୍ରବର୍ମନ ସଂସ୍କୃତରେ ମତ୍ତବିଳାସ ରଚନା କରିଥିଲେ।